ତ ଏଠି ଗୋଟେ କିଛି ଷ୍ଟାଚୁ ଅଛି, ଯୋଉଟାକି ଆପଣମାନେ ଦେଖିକି ବୁଲି ପାରିବେ।
ଆଉ ଏଠି ଦେଖାଯାଉଛି ଓଡ଼ିଆ ଭାଇ ଗୋଟେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମର ନମୋର ନମୋ ଘାଟ ଆଉ ବହୁତ ହି ସୁନ୍ଦର ସବୁ ଏଠି ଆଉ ସୁଟିଂ କରିବା ପାଇଁ ଆସିଛନ୍ତି ଲୋକମାନେ। ଆଉ ମୁଁ ମଣିକା ଆପକା ଡିଆରକୁ ମୁଁ ସ୍ୱାଗତ କରୁଛି ଆଉ ନାମ ବ୍ଲକକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ଏବେ ମୁଁ ବର୍ତ୍ତମାନ ଅଛି କାଶୀ ବିଶ୍ୱନାଥ ଟେମ୍ପଲ। ସମସ୍ତେ ଆମର ଘାଟରେ ମୁଁ ବର୍ତ୍ତମାନ ଅଛି ଆଉ ଏଠି ବହୁତ ସାରା ଲୋକ ଭିଡ଼ ବି ଅଛନ୍ତି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆମର କାଶୀ ବିଶ୍ୱନାଥ ଟେମ୍ପଲରେ କେତୋଟି ଘାଟ ଅଛି। ମାନେ କୁହନ୍ତି କି ଏଇ ଗଙ୍ଗାରେ ଆସି ଗାଧେଇଲେ ପାପ କଟେ। ଆଉ ଏଇଟା ହେଉଛି ଆମର ରାଜେନ୍ଦ୍ର ପ୍ରସାଦ ଘାଟ। ଇଏ ହେଉଛି ଆମର ଦେଖିପାରୁଥିବେ ରାଜେନ୍ଦ୍ର ପ୍ରସାଦ ଘାଟ, ବହୁତ ହି ବଡ଼ ଘାଟ। ଆଉ ଏବେ ଦେଖେଇବି ଆମର ଯେଉଁଟାକି ଆମର ଅଛି ୟୁପିରେ ଆମର କାଶୀ ବିଶ୍ୱନାଥ ଟେମ୍ପଲରେ କେତୋଟି ଘାଟ ଅଛି, ଆପଣଙ୍କୁ ଏବେ ଦେଖେଇବି। ତ ଏମିତି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ତ ଏପଟେ ଆପଣଙ୍କୁ ଦେଖିଲି ରାଜପ୍ରସାଦ ଘାଟ, ଏବେ ଅଛି ମୁଁ ମୋହଲ ଘାଟରେ। ଆଉ ମୋହଲ ଘାଟରେ ବହୁତ ହି ଲୋକ ଜାମ୍ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ଆସିକି ଏଠି ଗାଧଉଛନ୍ତି ଆଉ ବହୁତ ହି ଲୋକ ଜାମ୍ ଅଛନ୍ତି। ଆହୁରି ଆକୁ ବହୁତ ଘାଟ ଅଛି, ଆପଣଙ୍କୁ ଯାଇକି ଦେଖେଇବି। ଆଉ ସାର୍ ସେପଟେ ଛିଡ଼ା ହେଇଛନ୍ତି। ହାଏ। ଫାଇନାଲି ବି ଆମର ଏଠି ଭାଇଙ୍କ ଘର ଆମର ୟୁପିରେ। ଆମେ ଭିଡ଼ିଓ ବନିଲା ପରେ ଭାଇଙ୍କ ସାଙ୍ଗେ ଦେଖା ହେଲେ। हर हर महादेव भाई, कहाँ है घर? हर हर महादेव। अच्छा, बेटे के बहुत बहुत खुश है। कैसे हो?
बहुत अच्छे।
अच्छा, ठीक हूँ। तो चलते ଏବେ ଅଛି ବରାହି ଘାଟରେ। ତା ପୂର୍ବରୁ ଦେଖେଇଥିଲେ ଆମର ମନମୋହନ ଘାଟ। ଏବେ ଅଛି ମୁଁ ବରାହି ଘାଟରେ। ଆଉ ଦେଖିପାରୁଥିବେ ଏଠି ବି ଲୋକ ବହୁତ ଜାମ୍ ଅଛନ୍ତି ଆଉ ବହୁତ ଲୋକ ୟାର ଦେଖିପାରୁଥିବେ। ଏମିତି କିଛି ଘାଟ ଅଛି ଏଠି। ଗାଧେଇବ ତ ବହୁତ ହି ମଜା ଆସିବ ଆଉ ଆପଣଙ୍କର ଯାହା ବି କିଛି ପାପ ଥିବ ସବୁ କଟିଯିବ ଏ ଲୋକଙ୍କର କହିବା ଅନୁସାରେ। ଆଉ ବହୁତ ହି ବଢ଼ିଆ। ତ ଆପଣମାନେ ଆସିକି ନିହାତି ଗାଧନ୍ତୁ ଆଉ କାଶୀ ବିଶ୍ୱନାଥ ବାବା ଆସିକି ଦର୍ଶନ କରନ୍ତୁ। ଭୈରବୀ ଘାଟରେ ଅଛି ଆଉ ଦେଖିପାରୁଥିବେ। ଆଉ ଏଠି ବି ବହୁତ ହି ସୁନ୍ଦର ଘାଟ ଟିକେ ଅଛି। ଆଉ ଏଠି ତ ଲୋକ ଜାମ୍ ନାହାନ୍ତି, କାହିଁକି ନା ସେପଟେ ଲୋକ ଗୁଡ଼ା ସବୁ ସମସ୍ତେ ଜାମ୍ରେ ଅଛନ୍ତି। ଆଉ ସାର୍ ମାନେ ଯାଉଛି। ହାय, कैसे हो? ठीक है।
ଆଉ ଏଠି ଦେଖାଯାଉଛି ଓଡ଼ିଆ ଭାଇ ଗୋଟେ ଓଡ଼ିଶାରୁ।
ଖାସ କରି ଗାଇସ୍, ଫାଇନାଲି ଆମର ଉତ୍ତରପ୍ରଦେଶରେ ଗୋଟେ ଓଡ଼ିଆ ଲୋକଙ୍କ ମାନେ ଓଡ଼ିଆ ଭାଇଙ୍କ ସାଙ୍ଗେ ଦେଖା ହେଲି ଆଉ ବହୁତ ହି ଖୁସି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘର କୋଉଠି?
ବ୍ରହ୍ମପୁର।
ଆଚ୍ଛା, ଭାଇଙ୍କ ଘର ହେଉଛି ବ୍ରହ୍ମପୁର। ବାହାର ଷ୍ଟେଟ୍ ନା ଭାଇ, ଗୋଟେ ଓଡ଼ିଆ ଲୋକଙ୍କ ସାଙ୍ଗେ ଦେଖା ହେଲେ ବହୁତ ହି ଖୁସି ଲାଗିଲେ ନା ଭାଇ କ'ଣ? ହଉ, ଠିକ୍ ଅଛି ଭାଇ। ଏମିତି ମୁଇଁ ଘାଟ ଘାଟ କରିକି ମୁଁ ପଳେଇ ଆସିଛି ଏବେ ବର୍ତ୍ତମାନ ଲଳିତା ଘାଟ, ଯେଉଁଟାକି ବହୁତ ହି ସୁନ୍ଦର ମାନେ ବଢ଼ିଆ ଘାଟଟିଏ। ଏଇ ଘାଟର ବହୁତ ହି ନାଁ ଅଛି, ଦେଖିପାରୁଥିବେ। ଆଉ ବହୁତ ଘାଟ ଅଛି ନମ ଘାଟ। ଆଉ ଏବେ ମୁଁ ସେଇଠିକି ଯିବାକୁ ପଡ଼ିବ ନିହାତି। ଆଉ ଦେଖିପାରୁଥିବେ ଲଳିତା ଘାଟ ଏମିତି କିଛି ଅଛି ଆଉ ବହୁତ ହି ସୁନ୍ଦର। ତ ଏବେ ତାର କିଛି ଭ୍ୟୁ ଦେଖିବି ଆପଣମାନଙ୍କୁ। ହେଉଛି ଲଳିତା ଘାଟ, ଯୋଉଟାକି ଆପଣମାନେ ବହୁତ ହି ସୁନ୍ଦର ଘାଟଟିଏ ଆଉ ଲୋକ ବହୁତ ହି ଜାମ୍ ଅଛନ୍ତି ଭାଇ। ଏଇଟା ମାନେ ଏଇ ଦ୍ୱାର ଦେଇକି ଗଲେ ପୁରା ଡାଇରେକ୍ଟ ଯାଇକି ବାବାକୁ ଦର୍ଶନ କରିବେ ଆଉ ବହୁତ ହି ସୁନ୍ଦର। ମୁଁ ତ ଦର୍ଶନ ଫାଇନାଲି ଗାଇସ୍ ମୋର ଫଲୋଅର ସାଙ୍ଗେ ଦେଖାଗଲେ। हर हर महादेव। भाई, घर कहाँ है? अच्छा, बहुत बहुत धन्यवाद, दर्शन कर लिए। अच्छा, ठीक है, जय जगन्नाथ। ठीक है भाई, thank you. ତ ଆପଣମାନେ ଯଦି ଆସୁଛନ୍ତି କାଶୀ ବିଶ୍ୱନାଥ ଟେମ୍ପଲ, ତ ଯଦି ବୁଲିବା ପାଇଁ, ତ ଏଠି ଗୋଟେ କିଛି ଷ୍ଟାଚୁ ଅଛି, ଯୋଉଟାକି ଆପଣମାନେ ଦେଖିକି ବୁଲି ପାରିବେ। ତ ଚାଲ ଏବେ ଆପଣଙ୍କୁ ଦେଖାଉଛି। ଆପଣ ଯଦି ଆସୁଛନ୍ତି ଆମର କାଶୀ ବିଶ୍ୱନାଥ ଟେମ୍ପଲ ଦର୍ଶନ କରିବା ପାଇଁ, ଏଠି ଚେକିଂ ହେବାକୁ ଯାଉଛି ଭାଇ। ओरे यार, बहुत ही सुंदर। ठीक है। क्या जी, आपका गांव कहाँ है?
मणिकर्णिका घाट।
अच्छा, बढ़िया बढ़िया, बहुत बहुत धन्यवाद। ठीक है। ଆମର କିଛି ପ୍ରବେଶ, ଏମିତି କିଛି ପ୍ରବେଶ କରନ୍ତୁ ଲୋକମାନେ ଆଉ ଏପଟେ ଯାଆନ୍ତି ବାବାକୁ ଦର୍ଶନ କରିବା ପାଇଁ। ଯଦି ଆପଣମାନେ ବାବାକୁ ଦର୍ଶନ କରିସାରିଲେ ତ ଏପଟେ ଏମିତି କିଛି ଯିବାକୁ ପଡ଼ିବ। ଏପଟେ ଯାଇକି କିଛି ଏପଟେ ଏଇ ରାସ୍ତାରେ ଦେଇକି ଯିବାକୁ ପଡ଼ିବ। ଏପଟେ ଲଳିତା ଘାଟ, ସବୁ କିଛି ଘାଟ। ଲଳିତା ଘାଟ ଆମର ଯୋଉ ପାଉଚ ଗୁଡ଼ାକ ଅଛି ନା ନାଇଁ, ସେଠି ଉଠିକି ଆସିଲା ପରେ ପୁରା ହାଲତ ଖରାପ ହେଇଗଲା।
ତ ଏଠି କିଛି ଥଣ୍ଡା ପିଇ ଯାଉଛି, ଯେଉଁଟାକି ଅମୁଲ କୁଲ ଆଉ ଭାଇଙ୍କ ଦୋକାନ ପାଖରେ। ମାନେ କି ବହୁତ ହି ଗରମ ଲାଗୁଛି, ସେଥିଲାଗି ଗୋଟେ ଥଣ୍ଡା ପିଇବାକୁ ପଡ଼ୁଛି। ତ ଠିକ୍ ଅଛି, ଥଣ୍ଡା ପିଇକି ପୁଣି ଆଉ ମୋର କାଲି ତ ଦର୍ଶନ ହେଇଯାଇଥିଲା, ଏବେ ବି ଦର୍ଶନ ହେଇ ସାରିଗଲାଣି। ତ କାଲି ଏପଟେ ଆସି ନ ପାରିଥିଲି, କ'ଣ ପାଇଁ କି ଆମର ମୁଁ ନମ୍ବର 2 ଗେଟ୍ରେ ଦର୍ଶନ କରିଥିଲି। ଏବେ ବର୍ତ୍ତମାନ ନମ୍ବର 3 ଗେଟ୍କୁ ପଳେଇ ଆସିଛି। ଆଉ ଆପଣ ଦେଖିପାରୁଥିବେ, ଆଉ ସେପଟେ ଅଛନ୍ତି ବାବା କାଶୀ ବିଶ୍ୱନାଥ ଟେମ୍ପଲ୍, ଆପଣ ଦେଖିପାରୁଥିବେ। କାହିଁକିନା ଭିତରେ ତ ମୋବାଇଲ ନୋ ଏଣ୍ଟ୍ରି। ତ ଏବେ ଆପଣଙ୍କୁ ବାହାରୁ ତାର ବି କିଛି ଭିଉ ଦେଖେଇବି। ଆଉ ବହୁତ ହି ଲୋକ ଯାଉଛନ୍ତି ଲାଇନ୍ ନେଇକି ଆଉ ବାବାକୁ ଦର୍ଶନ କରିବା ପାଇଁ। ତ ଆପଣ ନିହାତି ଥରେ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଏମିତି ଭଲ ପାଇବା ସପୋର୍ଟ ଦେଲେ ମୁଁ ବହୁତ ଖୁସି ବି ସମସ୍ତ।
यूं तो सभी भक्तजन भजन और आरतियां अपनी अपनी श्रद्धा के अनुसार गाते या लिखते हैं, परंतु आज की भक्ति सागर की यह महत्ता है कि आज के कार्यक्रम में हमने उन भजनों का, आरतियों का और स्तोत्रों का संग्रह किया है जो परंपरागत मूल रूप से
ଚାହୁଁଛନ୍ତି ଆସିକି ଆମର ବିଶ୍ୱନାଥରେ ଦର୍ଶନ କରିକି ମଣିକା ଘାଟ जाना है, ତ ଏଇ ରାସ୍ତାରେ ଆସିବାକୁ ପଡ଼ିବ। ଆଉ ସାର୍ ଜଣ ଅଛନ୍ତି। ସାର୍, ଆପଣଙ୍କ ଘର କୋଉଠି?
हाँ, यही घर है बगल में।
घर कहाँ है?
यहाँ बगल में।
अच्छा, ठीक है, मैं जा रहा हूँ मणिका घाट।
मणिकर्णिका घाट जाओ।
ठीक है, ओके ओके, ठीक है, चलिए मैडम, चलिए। तो मेरे को जाना है मणिका घाट तो दर्शन करने के लिए। दर्शन नहीं, ସେଇଠି ଆମର ଲୋକମାନଙ୍କୁ ପୋଡ଼ାଯାଏ, ତ ସେଠି ଆପଣ। ତ ଫାଇନାଲ ଗାଇସ୍, ମୁଁ ବର୍ତ୍ତମାନ ଏବେ ଅଛି ଆମର ମଣିକା ଘାଟରେ। ତା ପୂର୍ବରୁ ଯେମିତିକି ଦେଖେଇଥିଲି, ତା କିଛି କିଛି ଘାଟ ଅଛି, ଯାଇକି ବାବାକୁ ଦର୍ଶନ କରିନେଇଥିଲି। ଏବେ ମୁଁ ମଣିକା ଘାଟରେ ଅଛି ଆଉ ମଣିକା ଘାଟ ତାର କିଛି ଏବେ ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ଏମିତି ତାର ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଏବେ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଦେଖିପାରୁଥିବେ, ଇଏ କିଛି ମଣିକା ଘାଟର ଆମ ଟେମ୍ପଲ୍ ଅଛି ଏମିତି, ଆଉ ଏପଟେ ଏମିତି ଅଛି। ଆଉ ଗାଇସ୍, ଆମର ସେପଟେ ଆସିଲା ବାଦ ଏଠି କିଛି ଏମିତି ସୁଟିଂ ହେବା ପାଇଁ ଯାଉଛି, ଯୋଉଟାକି ଏବେ ମୁଁ ଜଷ୍ଟ ଦେଖିଲି। ଆଉ ତାଙ୍କ ତ ଗାଇସ୍, ଏଠି ଆମର ତାମିଲନାଡ଼ୁରୁ ଆସିଛନ୍ତି ଫିଲ୍ମ ସୁଟିଂ କରିବା ପାଇଁ ନା କ'ଣ ସୁଟିଂ କରିବା ମୁଁ ଜାଣିନି। ତ ଦେଖିପାରୁଥିବେ, ଏମିତି କିଛି ସୁଟିଂ ହେଉଛି ଏଠି, ଆଉ ସୁଟିଂ କରିବା ପାଇଁ ଆସିଛନ୍ତି ଲୋକମାନେ। ଆଉ ମୁଁ ମଣିକା ଘାଟ ଆସିଲା ପରେ ଏମିତି କିଛି ଦେଖିଲି ତାଙ୍କର ଦୃଶ୍ୟ, ଆଉ ଦେଖିପାରୁଥିବେ। अच्छा ठीक है, ये भाई लोग कहाँ जा रहे, कहाँ जा रहे भाई? अच्छा, शूटिंग करने के लिए आए थे। अच्छा ठीक है, कहाँ से आए हो? अच्छा, ठीक है।
भाई, मुंबई से।
मुंबई से। आप बहुत बहुत धन्यवाद ସାର୍। ଓକେ। ତ ତା ପୂର୍ବରୁ ମୁଁ ଦେଖିଥିଲି କି ଆମର ଯେତିକି ବି ଘାଟ ଅଛି ଆପଣଙ୍କୁ ଦେଖେଇଥିଲି। ଆଉ ମୋ ସାଥିରେ ଭାଇ ଅଛନ୍ତି। ଭାଇ, कहाँ है?
हर हर शंभू।
ହର ହର ଶମ୍ଭୁ। ତ ମୁଁ ବର୍ତ୍ତମାନ ଏବେ ଅଛି ଆମର ନମୋ ଘାଟରେ, ନମୋ ଘାଟ। ତ ଏବେ ମୁଁ ବର୍ତ୍ତମାନ ଅଛି ନମୋ ଘାଟ, ଏବେ ଆପଣଙ୍କୁ ଦେଖେଇବି ତାର କିଛି ଭ୍ୟୁ। ତ ଚାଲନ୍ତୁ, ତାର କିଛି ଭ୍ୟୁ ଦେଖିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ନମୋ ଘାଟ, ଆଉ ଏମିତି କିଛି ଅଛି। ଆଉ ଏଠି ବି ଲୋକ ଅଛନ୍ତି ବହୁତ, ହାଲକା ଫୁଲକା ଲୋକ ଅଛନ୍ତି, ଜାଦା ନାହିଁ। ଆଉ ଏଇଟା ତ ପୁରା ବହୁତ ହି ବଡ଼ ହାତଟିଏ ଭାଇ, ଦେଖିପାରୁଥିବେ, ପୁରା ବହୁତ ବଡ଼। ଏଇ ଜାଗାଟା ନା ବହୁତ ଫେମସ୍ ଅଛି ଭାଇ, ଜାଣିଥିବେ ବି, ଇନଷ୍ଟାରେ ବହୁତ ଟ୍ରେଣ୍ଡିଂରେ ଚାଲିଛି ଏଇ ଜାଗା। ତ ଏ ଦେବଗଡ଼ ଡିଷ୍ଟ୍ରିକ୍ଟର ଛୁଆ, ବର୍ତ୍ତମାନ ଏ ଓଡ଼ିଶା ମାଟିର ଛୁଆ, ଏ ପଧାନୀ ମାଟିର ଛୁଆ ଏବେ ବର୍ତ୍ତମାନ ଅଛି ଉତ୍ତରପ୍ରଦେଶରେ। ତ ନମୋ ନମୋ ପାର୍ବତୀ ପତୟେ, ହର ହର ମହାଦେବ।